ସୁଶାନ୍ତ କଣ ବଇଛୁ ନା କଣ?
ହଁ ଭାଇ, ବଇଛି ଆଉ।
ଗୁରୁବାର ବୋଲି ଯାଇନୁ ଆଜି ଧାନ କାଟିବାକୁ ନା କଣ?
ନା, ଯାଇନି ଆଜି।
ଆଉ କାଲି ମୋର ଚାଲୁନୁ।
ନା ଭାଇ, ଘରେ କାମ ଅଛି, ଆଉ ଯାଇ ହବନି।
ଯାଇ ହବନି? କେତେ କଣ ତୁ ମଜୁରୀ ନେବୁ?
ଦବ କେତେ କହିଲ?
400 450 ଟଙ୍କା ଦେମି, କେତେ?
ନା ଭାଇ, ହବନି। ମୁଁ 500 550 ଯାଉଛି, ହବନି ସେ।
ହଉ, ତୁ ଯିବୁନି ଯଦି କହୁଛୁ, ହଉ, ଜଡୁଆଇକି ନହେଲେ କହିମି। ଆଉ ମୋର ଜଡୁଆଇ ଯିବ, ଆଉ ଛଅଟା ଝିଅ ଛୁଆ ଯିବେ, ଆଉ ଜଡୁଆଇ କହିନେ ମିଶି କାଟିଦେବେ ଆଉ କଣ।
ଛଅଟା ଝିଅ ଛୁଆ?
ହଁ।
ଭାଇ, 300 ଲେଖା ଦବ।
ହଁ।
ମୁଁ ଭୋର 5ଟାରେ ଯାଇ ତମ ବିଲ। କିନ୍ତୁ ଗୋଟେ କଥା ଥିଲା।
ହଁ।
ଯୋଉ କିଆର ସେଇ ଝିଅ ପିଲା କାଟି, ମତେ ସେଇ କିଆର ରଖିଦବ, ଆଉ ଜଡୁଆଇକି ସେପଟେ କିଆରିକି ପଠେଇଦବ, ସେ ସେପଟେ କାଟି ଆଉ।
ହଉ।
ଆଉ କାଲି ସେ 5ଟା ବେଳକୁ ମୁଁ ଯାଇ ପହଞ୍ଚିଛି।
ହଉ।
ହଉ।
ହଉ, ତୁ ରହିବୁ ଆଉ ଜଡୁଆଇ ତୁ ଯିବ।
ଏ ନା, କଣ ଯିମି? ତମର ତ ଗଲାବେଳକୁ ସେଠି 600 ଟଙ୍କା ଲେଖା ଦଉଛ, ଆଉ ତ ଗାଡ଼ି ତେଲ ନାହିଁ, ଏ ନାହିଁ, ତିନି ଜଣ ଯାଉଛୁ ଗାଡ଼ି।
ଏ ଜଡୁ ଭାଇ, ଫୋନଟା କାଟୁନୁ।
ମୋ ପକେଟରୁ ହଉ ଭାଇ, ଟିକେ ରୁହନି, କାମ ପପନ ଆଇଲାଣି, କଣ କଥା ହଉଛି ତ?
ଇଏ କାଲି ଚାଲୁନା ଆମ ଠିକି କାଟି ଦେଇ ଆସିବ ଟିକେ।
ଆରେ ସେଇ କଥା ବା କଥା ହଉଛି, ତାକୁ ମନା କରୁଛି। ମୁଁ ଆଣ୍ଠୁ ଗଣ୍ଠି ବିନ୍ଧିଲାଣି, ପହରଦିନ ଧାନ କାଟିକି ପୁରା କମର ଫମର ପୁରା ବଥା।
ତମେ ଚାଲ ଆଉ ଗନେ, ତମେ ଗନେ କାଲି ମୋର ସରିଯାନ୍ତା।
ସରିଯାନ୍ତା, ତୁ ସିନା କହୁଛୁ, ମୁଁ ଯିମି ନାହିଁ ବୋଲି ତାକୁ ମନା କରୁଛି, ସିଏ 600 ଟଙ୍କା ଲେଖା ଦଉଛି।
ସୁଶାନ୍ତ ଯାଉଛି, ଆଉ ଛଅ ସାତଟା ଖଣ୍ଡ ଝିଅ ପିଲା ବି ଯାଉଛନ୍ତି, ସେମାନେ ବି ଯିବେ। ତମେ ଚାଲୁନା।
ହଉ, ଯଦି କହୁଛୁ ଦେହ ହାତ ତ ବଥା, ତେଲ ଫେଲ ମାରି ହେଇକି ଟିକେ ଯିମି, କିନ୍ତୁ ଗୋଟେ କଣ୍ଡିସନ।
କଣ?
ଭାଇ, ମୋ ଦେହ ହାତ ପୁରା ବଥା। ବଡ଼ କିଆର ଛୁଆ ରହିବେ, ଝିଅ ଛୁଆ ସବୁ, ତାଙ୍କରି କତିରେ ମୁଁ କାଟିବି। ମୁଁ ପାଣି ବିଲକୁ ଯାଇପାରିବି, ମୋ ଦେହ ହାତ ପୁରା ବଥା ହେଲା, ପ୍ରବଳ ବଥା। ତୁ କାଲି ମୋର ସେଇଠି ବଡ଼ କିଆର ଯିଏ ରଖିବି, ମୁଁ ଯାଇ କାଟିଦେମି ଆଉ।
କେତେ ନବ?
ତୁ ଯା ଦବୁ ଦବୁ ଆଉ 350 ଦେଇଦବୁ ଆଉ, ଯା, ଗାଁ ପିଲାଟା ତ, ଆଉ କ'ଣ ଅଛି, ଯା।
ହଉ, ଯିବ ତ?
ହଁ, ଝିଅ ପିଲା ଅଛି, 350 300 ଟଙ୍କା କରିଦେବୁ।